ଦେଖୁଛ ତ ଦିଦି, ଦେଖୁଛ ଏ ଦି ଜଣଙ୍କ ଫଟୋ କେମିତି କମ୍ପିଟିସନ କରି ଗୁପଚୁପ ଖାଉଛନ୍ତି ଦେଖ।
ଦେଖୁଛି ତ।
ଖାଲି ଏତିକି ନୁହଁ, କେତେ ଖୁସିରେ ଖାଉଛନ୍ତି ସେଇଟା ଦେଖ।
ତତେ ଏ ଫଟୋ କିଏ ଦେଲା?
ମୋର ଗୋଟେ ସାଙ୍ଗ ରାତିରେ କୁଆଡ଼େ ବାହାରକୁ ବୁଲିବାକୁ ଯାଇଥିଲା, ଫେରିଲା ବେଳକୁ ଏମାନେ ଦି ଜଣ ଗୁପଚୁପ ଖାଉଥିବାର ଦେଖି ମତେ ଫଟୋ ଉଠେଇକି ପଠେଇଛି। ମୁଁ ତାକୁ କହୁଥିଲି ତ ଏମାନେ ଦି ଜଣ ଅଲଗା ହେଇକି ରହୁଛନ୍ତି, କାଳେ ମୁଁ ତା କଥାକୁ ବିଶ୍ୱାସ କରିବି ନ କରିବି, ସେଥିପାଇଁ ମତେ ପ୍ରମାଣ ସ୍ୱରୂପ ଫଟୋ ଉଠେଇକି ପଠେଇଛି। ଦେଖିଲ ତ? ତା ମାନେ ଆମେ ଦି ଜଣ ଜାଣିବାକୁ ସେମାନେ ଅଲଗା ହେଇ ରହୁଥିଲେ, ଝଗଡ଼ା ଲାଗୁଥିଲେ, କିନ୍ତୁ ଭିତରେ ଭିତରେ ସେମାନଙ୍କ ଭିତରେ ଖୁବ୍ ଭଲ ଇଲୁ ଇଲୁ ଚାଲିଛି।
ମୁଁ କିନ୍ତୁ ଏ କଥାକୁ ବିଶ୍ୱାସ କରିପାରୁନି ସୁଲେଖା। ମୋ ଜାଣିବାରେ ରାଜ ଘରେ ଅଛି।
ତମେ ବହୁତ ସରଳ ଆଉ ନିରୀହ ଦିଦି, ସେଇଥିପାଇଁ ତମ ପୁଅ ତମକୁ ଧୋକା ଦଉଛି ଏକଥା ତମେ ଜାଣିପାରୁନ। କଣ କହୁଥିଲା ସେ? ସ୍ତ୍ରୀ ନୁହଁ ମା ଦରକାର। ସମସ୍ତଙ୍କ ଆଗରେ ଏଇଆ କହି ସେ ତମ ମନ ଜିତିଗଲା, ଆଉ ତମେ ବି ମନେ ମନେ ବହୁତ ଖୁସି ହେଇଗଲ। କିନ୍ତୁ ଭିତରେ ଭିତରେ ସ୍ତ୍ରୀକୁ ଖୁସି କରିବା ପାଇଁ ମାକୁ ଧୋକା ଦଉଛି ସିଏ, ଦେଖିଲ ତ?
ନାଇଁ ସୁଲେଖା, ରାଜ ମତେ କେବେ ବି ଧୋକା ଦବନି। ମୁଁ ଏ କଥାକୁ ଏବେ ବି ବିଶ୍ୱାସ କରୁନି।
ତମେ ଏକଥାକୁ ବିଶ୍ୱାସ କର କି ନ କର ଦିଦି, କିନ୍ତୁ ଏକଥା ସତ, ତମ ପୁଅ ତମକୁ ଧୋକା ଦଉଛି, ମାନେ ତା ମାକୁ ଧୋକା ଦଉଛି, ଏଇଟା ହିଁ ସତ। ଯଦି ମୋ ସାଙ୍ଗ ଏ ଫଟୋ ଉଠେଇକି ନ ପଠେଇଥାନ୍ତା, ତାହେଲେ ମୁଁ ବି ତମ ଭଳି ଏକଥାକୁ ବିଶ୍ୱାସ କରିନଥାନ୍ତି।
ସୁଲେଖା, ତୁ ସତ କହ, ସେ କ'ଣ ଏ ଘରେ ସମସ୍ତଙ୍କୁ ଧୋକା ଦଉଛି? ସମସ୍ତଙ୍କୁ ମିଛ କହୁଛି?
ଖାଲି ସେ ନୁହଁ ଦିଦି, ଏ ଘରେ ସମସ୍ତେ ସମସ୍ତେ ତମକୁ ଆଉ ପ୍ରୀତିକୁ ଧୋକା ଦଉଛନ୍ତି। ଏ ଘରେ କାହାର ବି ତମ ପାଇଁ କି ପ୍ରୀତି ପାଇଁ ଟିକେ ବି ଚିନ୍ତା ନାହିଁ। ପ୍ରୀତିକୁ ବି ଏ ଘରେ କେହି ବି ଭଲ ପାଆନ୍ତିନି।
ରାଜ, ଜଲ୍ଦି ଚାଲ, କେହି ଯଦି ଦେଖିନେବେ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହବ।
ଠିକ କହୁଛ ତମେ, ଚାଲ।
ରାଜ,
ମା, ତମେ ଏତେବେଳେ ଯାଏଁ ଶୋଇନ?
ଏସବୁ କଥା ପରେ ପଚାରିବୁ, ଆଗେ ଚାଲ କ'ଣ ଟିକେ ଖାଇ ନବୁ। ରାନୀ, ତୁ ବି ଚାଲ ଖାଇବୁ।
ରାନୀ, ମାଙ୍କର ଆଜି କ'ଣ ହେଇଛି? ବଡ଼ ଅଜବ ବ୍ୟବହାର କରୁଛନ୍ତି।
ସେଇଥିପାଇଁ ମୁଁ ତମକୁ କହୁଥିଲି ରାଜ, ଏତେ ରାତିରେ ଆମେ ବାହାରକୁ ଯିବାନି। ଆଚ୍ଛା, ଏବେ କ'ଣ ଆମେ ଧରା ପଡ଼ିଗଲେ?
ମତେ କାହିଁ ଲାଗୁନି।
ଆରେ କ'ଣ ସେଠି ଫୁସୁର ଫାସୁର ହଉଛ? ଜଲ୍ଦି ଆସ ଖାଇବ।
ହଁ ମା, ଆସୁଛୁ।
ଆ ଏଇଠି ବସ। ରାନୀ, ତୁ ବି ବସ ନା ସେଠି। ଜାଣିଛୁ, ଆଜି ମୁଁ ତୋ ପାଇଁ ତୋ ଫେଭରେଟ୍ ହାଲୁଆ ତିଆରି କରିଛି, ମନ ଭରିକି ଖାଇବୁ ହେଲା। ରାନୀ, ତୁ ବି ବସ, ତୁ ବି ଖା। ମୁଁ ବଢ଼ିଆ କରିଛି, ତତେ ଭଲ ଲାଗିବ, ବସ। କ'ଣ ହେଲା, ଦି ଜଣ ଏମିତି ପରସ୍ପରକୁ ଅନାଅନି କ'ଣ ହଉଛ? ବସ, ଖାଇବା ଆରମ୍ଭ କର, ଆସ।
ରାଜ ବସ, ରାନୀ ତୁ ବି ବସ। ଆ, ତୁ ବି ବସ। ଆ।
ଏକ୍ସକ୍ୟୁଜ ମି। ଆଚ୍ଛା, ତମେ ରାନୀକୁ କାହିଁ ଖାଇବାକୁ ଡାକିଲ? ଇଏ ମୋ ପାଖରେ ବସିଲେ ମୋତେ ଆଦୌ ଭଲ ଲାଗେନି।
ମୋର ବି ତମ ପାଖରେ ବସି ଖାଇବାକୁ ଟିକେ ବି ଇଣ୍ଟରେଷ୍ଟ ନାହିଁ।
ବମ୍ ତ ମୁଁ ପକେଇ ଦେଇଛି, କିନ୍ତୁ ଏ ପର୍ଯ୍ୟନ୍ତ ଫୁଟିବାର ସାଉଣ୍ଡ କାହିଁକି ହଉନି?
ବନ୍ଦ କର ଏସବୁ ନାଟକ।
ସାବାସ୍, ଏବେ ଟିକେ ସାଉଣ୍ଡ ଶୁଣାଗଲା। ନିଆଁ ଧରି ସାରିଲାଣି ତାହେଲେ। ଏବେ ଯାଉଛି ମୁଁ ସେଥିରେ ଆଉ ଟିକେ ଘିଅ ଢାଳିଦେବି।
ଆସ ମୋ ସାଙ୍ଗରେ ଆସ।
ମା, ମୋ ହାତ ଛାଡ଼।
ତତେ ଲାଜ ଲାଗୁନି ରାଜ?
ମା, ହଠାତ୍ ତମର କ'ଣ ହେଲା? ମୁଁ କିଛି ବୁଝିପାରୁନି, ତମେ ହଠାତ୍ ଏମିତି ରାଗୁଛ କାହିଁକି?
ହଁ ରାଜ, ମୁଁ ହିଁ ଖରାପ, ମୁଁ ରାଗୁଛି। ତୁ ମୋର ଭଲ ପୁଅ, କିଛି ବୁଝିପାରୁନୁ, କିଛି ଜାଣିପାରୁନୁ। ମିଠା ମିଠା କଥା କହି ମାକୁ କେମିତି ଧୋକା ଦିଆଯାଏ ସେ କଥା ତତେ ଜଣା ଅଛି।
କ'ଣ ହେଇଛି ଆରତି? ରାତିରେ ଏତେ ପାଟିତୁଣ୍ଡ କାହିଁ କରୁଛ?
ସେ କଥା ମତେ ନ ପଚାରି ତମେ ତମ ପୁଅକୁ ପଚାର ସେ କଣ କରିଛି।
ମା, କ'ଣ କରିଛି ମୁଁ? ମୁଁ ତମ କଥା କିଛି ବୁଝିପାରୁନି। ଦେଖ, ଯାହା କହିବା କଥା ଭଲରେ ବୁଝେଇ କୁହ।
ରାଜ, ତତେ କହିବାକୁ ହୁଏତ କଷ୍ଟ ହଉଛି, ସେଇଥିପାଇଁ ମୁଁ କହିଦଉଛି। ନାଇଁ ନାଇଁ, କହିବି କାହିଁକି? ତୁ ଯୋଉ ରାସଲୀଳା କରିକି ଆସିଛୁ ସେଇଟା ମୁଁ ସମସ୍ତଙ୍କୁ ଦେଖେଇ ଦଉଛି। ଦେଖ ସମସ୍ତେ ଭଲ ଭାବରେ ଦେଖ, ତମେ ଦି ଜଣ ବି ଦେଖ। ତମ ଦି ଜଣଙ୍କର ଏ ରାସଲୀଳା ଫଟୋକୁ ମୋର ମୋ ସାଙ୍ଗ ପଠେଇଛି।
ସୁଲେଖା, ତୁ ଟିକେ ଚୁପ୍ କରିବୁ କି?
ସୁଲେଖାର ମୁହଁ ବନ୍ଦ କରି କିଛି ଲାଭ ନାହିଁ ଅପା। ମୋ ପୁଅ ମତେ ଧୋକା ଦେଇଛି, ଏଇଟା ହିଁ ସତ।
ବଡ଼ ମା, ଆକ୍ଚୁଆଲି ମୋର କିଛି କାମ ପାଇଁ ମୁଁ ସେ ଦୁଇ ଜଣଙ୍କୁ ବାହାରକୁ ପଠେଇଥିଲି। ତ ଆପଣଙ୍କୁ ଯାହା ବି ଗାଳି କରିବାର ଅଛି ଆପଣ ମୋତେ କରନ୍ତୁ, କାରଣ ସବୁ ଭୁଲ ମୋର।
ତୁ ଚୁପ୍ ରହ, ମିଛ କହନି ମତେ। ସତ କଣ ସେଇଟା ମୁଁ ଭଲ ଭାବରେ ଜାଣିଛି। ତମମାନେ ସମସ୍ତେ ମିଳିମିଶି ମତେ ଧୋକା ଦଉଛ, ସମସ୍ତେ ଏକାଠି ହେଇଯାଇଛ ତମେ। ରାଜ, ତୁ ମତେ କଣ କହିଥିଲୁ? ପୁରା ଲାଇଫ ମୋ ପାଇଁ ଅପେକ୍ଷା କରିଥିଲୁ? କଣ ଏଇଥିପାଇଁ ଅପେକ୍ଷା କରିଥିଲୁ ମତେ ଧୋକା ଦବା ପାଇଁ?
ଆରତି, ତମେ ରାଜକୁ ଭୁଲ ବୁଝୁଛ। ତମ ପୁଅ ତମକୁ ଏତେ ଭଲ ପାଏ ଯେ ସେ ତା ପାଇଁ କେତେ ଯେ ସାକ୍ରିଫାଇସ୍ କରିଛି ସେଇଟା ତମକୁ ଦେଖାଯାଉନି।
ନାଇଁ କୈଳାସ, ମତେ ଏସବୁ କଥା ଜଳ ଜଳ ହେଇ ଦେଖାଯାଉଛି। ରାନୀ, ତୁ ଜିତିଗଲୁ, ଆଉ ଏ ବିଚାରୀ ମା ହାରିଗଲା।
ମା, ମା, ଗୋଟେ ମିନିଟ୍, ମୋ କଥା ଟିକେ ଶୁଣନ୍ତୁ।
ତୁ ମୋ ହାତ ଧରିଛୁ, ମୋ ହାତ ଧରିଛୁ। ତୋ ମା ବହୁତ ବଡ଼ ବୋକି ରାଜ। ଆଜି ପର୍ଯ୍ୟନ୍ତ ମୋ ମନରେ ଏ ଧାରଣା ରହି ଆସିଥିଲା ଯେ ମୋ ପୁଅ ମତେ ବହୁତ ଭଲ ପାଏ, ମତେ ସେ କେବେ ବି ଧୋକା ଦେବନି, ମୋ ସହିତ କେବେ ବି ବିଶ୍ୱାସଘାତକତା କରିବନି।
କିନ୍ତୁ ମୁଁ ବୋକି ଥିଲି, ବହୁତ ବଡ଼ ବୋକି।
ମା, ମୁଁ ତମକୁ ଧୋକା ଦେଇନି।
ଆଚ୍ଛା, ତୁ ଏବେ ଯାହା କଲୁ ସେଟା ଧୋକା ନୁହେଁ ତ ଆଉ କ'ଣ? ମତେ ମିଛ କହିଛୁ ରାଜ। ସ୍ତ୍ରୀକୁ ନୁହେଁ ମାକୁ ବାଛିଛୁ ବୋଲି ତୁ ମତେ ମିଛ କହିଛୁ। ସ୍ତ୍ରୀ ପାଇଁ ମା ଆଗରେ ଆସିକି ତୁ ନାଟକ କରୁଛୁ। ରାଜ, ଗୋଟେ କଥା କହ, ସତ କହ, ତୁ କ'ଣ ସତରେ ତୋ ମାକୁ ଭଲ ପାଉ ନା ଏତେ ଦିନ ଧରି ମୋ ଆଗରେ ଭଲ ପାଇବାର ନାଟକ କରୁଥିଲୁ?
ଏବେ ତମେ ବହୁତ ଖୁସି ଥିବ ନା ଦିଦି?
ଖୁସି? ଇଏ ତୁ କ'ଣ କହୁଛୁ ସାନଭି? ମୁଁ କାହିଁକି ଖୁସି ହେବି?
କାହିଁକି ନା ତମେ ଏ ଘରେ ଯୋଉ ନିଆଁ ଲଗେଇବା ପାଇଁ ଚେଷ୍ଟା କରୁଥିଲ, ସେ ନିଆଁ ଏବେ ଘର ସାରା ଚାରିଆଡ଼େ ଲାଗି ସାରିଲାଣି। କାହାରି ସମ୍ପର୍କ କାହା ସହିତ ପଡୁନି, ସମସ୍ତେ ପରସ୍ପରକୁ ସନ୍ଦେହ କରୁଛନ୍ତି। ଏଇଆ ଚାହୁଁଥିଲ ନା ତମେ? ସେଇଦିନ ମୁଁ ତମକୁ ନିଜେ କହିଲି ବଡ଼ ମାଙ୍କ ସହିତ ଯାଇକି କଥା ହୁଅ, କିନ୍ତୁ ତମେ କ'ଣ କହିଲ? ଏଇଟା ତମ ଘର, ଆଉ ତମ ଘର ସହିତ ଆମର କୌଣସି ସମ୍ପର୍କ ନାହିଁ।
ମୁଁ ତ ଏବେ ବି ସେ କଥା କହୁଛି, ଏ ଘର ତମର, ଏ ଘର ସହିତ ମୋର କୌଣସି ବି ସମ୍ପର୍କ ନାହିଁ। ଏ ଘରେ କୋଉଠି ନିଆଁ ଲାଗିଲା, କିଏ କାହା ସହିତ କଥାବାର୍ତ୍ତା ହେଲା ନ ହେଲା, ସେଥିରେ ମୋର କିଛି ବି ଯାଏସ ନାହିଁ।
ଦିଦି, ତମେ ଏ ଘରର ଝିଅ, କିନ୍ତୁ ବିଶ୍ୱାସ କର ଏ କଥା ମୁଁ ୟା ପରଠୁ ଆଉ କେବେ ବି କହିବିନି। ହଁ, ଏବେ ମୁଁ ମାନି ନେଉଛି ଏ ଘର ସହିତ ତମର କୌଣସି ସମ୍ପର୍କ ନାହିଁ, କିନ୍ତୁ ଦିଦି ମୁଁ ଏବେ ବି କହୁଛି ଏ ଘରେ ଯାହା ବି ସବୁ ଅନର୍ଥ ହଉଛି ସେ ସବୁ କେବଳ ତମ ପାଇଁ ହଉଛି।
ତ ଏଥିପାଇଁ ମୁଁ କ'ଣ କରିବି?
କ'ଣ କରିବ ମାନେ? ତମକୁ ଟିକେ ଖରାପ ଲାଗୁନି?
ଦେଖ ସାନଭି, ମୋର ନିଜର ପର୍ସନାଲ ବହୁତ ଚିନ୍ତା ଅଛି। ଏସବୁ ବେକାର କଥା ଚିନ୍ତା କରିବା ପାଇଁ ମୋ ପାଖରେ ସମୟ ନାହିଁ। ଦୟା କରିକି ତୁ ମୋ ମୁଣ୍ଡ ଖାଆନି ଆଉ ଯା ଏଠୁ।
ଦିଦି, ତମ ମନରେ କ'ଣ କାହା ପାଇଁ ଟିକେ ବି ଦୟା ନାହିଁ? ତମେ ଏ ଘରକୁ ଆସିବା ପୂର୍ବରୁ ବଡ଼ ମା ଭାଉଜଙ୍କୁ ବହୁତ ଭଲ ପାଉଥିଲେ। ସେ ଆମ ସମସ୍ତଙ୍କ ଠାରୁ ଭାଉଜଙ୍କୁ ଅଧିକା ବିଶ୍ୱାସ କରୁଥିଲେ, ଭାଇଠାରୁ ବି ଅଧିକା ବିଶ୍ୱାସ କରୁଥିଲେ। କାରଣ ବଡ଼ ମା ଯଦି ଆଜି ଏ ଘରେ ଅଛନ୍ତି ତାହେଲେ କେବଳ ଆଉ କେବଳ ଭାଉଜଙ୍କ ପାଇଁ। ଏ କଥା ସମସ୍ତେ ଜାଣନ୍ତି। ଏ ଘରର କଷ୍ଟ ଦୂର ହେବା ସମୟରେ ତମେ ଆସି ଏ ଘରକୁ ବର୍ବାଦ କରିଦେଇଛ। ଏସବୁ ହଉଛି ତମରି ଭୁଲ, ଆଉ ଏ ଭୁଲକୁ କେବଳ ତମେ ହିଁ ସୁଧାରି ପାରିବ, ଆଉ କେହି ବି ନୁହଁ।
ସରି ରାଜ।
ତମେ କାହିଁ ସରି କହୁଛ ରାନୀ? ତମକୁ ସରି ମୁଁ କହିବା କଥା, କାହିଁକି ନା ତମେ ମନା କରୁଥିଲ ଆଉ ମୁଁ ବାଧ୍ୟ କରି ତମକୁ ବାହାରକୁ ନେଇଥିଲି।
ଆକ୍ଚୁଆଲି ରାଜ, ମୁଁ ଭାବିଥିଲି କି ସବୁକିଛି ଠିକ୍ କରିଦେବି, କିନ୍ତୁ କିଛି ବି ଠିକ୍ ହେଇପାରୁନି, ବରଂ ପରିସ୍ଥିତି ଆହୁରି ବିଗିଡ଼ିବାରେ ଲାଗିଛି। ଏବେ କ'ଣ କରିବା ରାଜ? କେତେ ଦିନ ଏସବୁ ଚାଲିବ?
କେତେ ଦିନ ନୁହେଁ ରାନୀ, ଆମକୁ ଖୁବ୍ ଶୀଘ୍ର ରାସ୍ତା ଖୋଜିବାକୁ ପଡ଼ିବ।
ରାଜ,
ପିଇସୀମା,
ତମ ଦି ଜଣଙ୍କୁ କେତେ କଷ୍ଟ କରିବାକୁ ପଡୁଛି ନା?
ଆମ ଦି ଜଣଙ୍କ କଥା ଛାଡ଼ନ୍ତୁ ମା, କିନ୍ତୁ ଆରତୀ ମାଙ୍କୁ କେତେ କଷ୍ଟ ହେଉଥିବ ସେ କଥା ମୁଁ ବୁଝିପାରୁଛି।
ସେଥିରେ ତମ ଦି ଜଣଙ୍କର କିଛି ବି ଭୁଲ ନାହିଁ। ଯଦି ତମେ ଆରତୀର କଥା ମାନିଥାନ୍ତ ତାହେଲେ କେବେଠୁ ଏ ଘର ଭାଙ୍ଗି ସାରନ୍ତାଣି। ସମସ୍ତଙ୍କ ଆଗରେ ସେ ସିନା କହିଥିଲା ତାକୁ ବହୁତ କଷ୍ଟ ହେଉଛି, କିନ୍ତୁ ତାର ଏସବୁ କରିବା ଉଚିତ ନଥିଲା। ତମ ଦି ଜଣଙ୍କ ପାଇଁ ମୋତେ ବହୁତ ଗର୍ବ ଲାଗୁଛି, ଆଉ ତମ ଦି ଜଣଙ୍କ ଉପରେ ମୁଁ ବହୁତ ଖୁସି। ଯେତେବେଳେ ମୁଁ ଜାଣିଲି ତମେ ଦି ଜଣ ଯାକ ଅଲଗା ହେଉଛ, ସେତେବେଳେ ମୋତେ ବହୁତ କଷ୍ଟ ଲାଗିଥିଲା। ଆଜି ଯଦି ଏ ଘର ମଜବୁତ ହେଇକି ଛିଡ଼ା ହେଇଛି, ତାର କାରଣ ହେଉଛି ତମ ଦି ଜଣଙ୍କର ପ୍ରେମ।
ଆମ ଦି ଜଣଙ୍କ ପାଇଁ ତମେ ଚିନ୍ତା କରନି ପିଇସୀମା। ଆମ ଦି ଜଣଙ୍କ ଭିତରେ ଯେତେ ଯାହା ହେଲେ ବି ଆମେ ଲାଷ୍ଟରେ ଠିକ୍ ହେଇଯାଉ। କିନ୍ତୁ ଆମକୁ ଚିନ୍ତା ମାଆଙ୍କ ପାଇଁ ହେଉଛି। ପୁରା ଜୀବନ ସେ ପିଲାଙ୍କ ପାଇଁ ସାକ୍ରିଫାଇସ୍ କରିଦେଇଛନ୍ତି, ଆଉ ଏବେ ଯେତେବେଳେ ତାଙ୍କୁ ଟିକେ ଖୁସିରେ ବଞ୍ଚିବାର ସମୟ ଆସିଛି, ସେ ଖୁସିରେ ହିଁ ନାହାନ୍ତି।
ରାଜ, ତାକୁ ଟିକେ ସମୟ ଦେବାକୁ ପଡ଼ିବ। ଦିନେ ନା ଦିନେ ସେ ତା ଭୁଲ ନିଶ୍ଚୟ ବୁଝିପାରିବ।
ମା, ସେ ତାଙ୍କ ଭୁଲ ନ ବୁଝିପାରିଲେ ସେଥିରେ ଆମର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆମେ ଦି ଜଣ କିଛି ଭୁଲ କରିନୁ ବୋଲି ସେ ବୁଝିବା ନିହାତି ଦରକାର।
ଦିଦି, ଆଉ କେତେ ଦିନ ତମେ ସେ ରାନୀକୁ ଏ ଘରେ ରଖିବାକୁ ଚାହୁଁଛ?
ଆରେ ମୁଁ କ'ଣ ତାକୁ ରଖିବାକୁ ଚାହୁଁଛି ସୁଲେଖା? ସେ ତ ଜୋର ଜବରଦସ୍ତ ଜିଦ୍ଦି କଲା ଭଳି ଏ ଘରେ ପଡ଼ିଛି। ଯା ଯା ବୋଲି ହଜାରେ କହିଲେ ବି ସେ ଘର ଛାଡ଼ି ଯାଉନି।
ଦିଦି, ମୁଁ ମାନୁଛି ତମେ ତାକୁ ଏ ଘରେ ରହ ବୋଲି କହୁନ, କିନ୍ତୁ ସେ ଏ ଘରୁ ଯାଉ ବୋଲି ତମେ ତା ପାଇଁ କିଛି କରୁନ ନା? ମୁଁ ତମକୁ କହିଦଉଛି ଦିଦି, ତମେ ଏବେଠୁ ଯଦି ଉପାୟ ବାହାର କରି ଏ ଘରୁ ତାକୁ ବାହାର ନ କରିଛ, ତାହେଲେ ସବୁଦିନ ପାଇଁ ତମେ ତମ ପୁଅକୁ ହରେଇ ବସିଲ ବୋଲି ଭାବିନିଅ।
ସୁଲେଖା, ସବୁବେଳେ ଆରତି କାନରେ ଏମିତି ମନ୍ତ୍ର ଫୁଙ୍କି ଫୁଙ୍କି ତୁ ତାକୁ ପୁରା ରାନୀଙ୍କ ବିରୋଧୀ କରେଇଦେଲୁ।
ଅପା,
ଦେଖନ୍ତୁ ଅପା, ଯଦି ଆପଣ ତାର ପ୍ରଶଂସା ଗାଇବାକୁ କି ତାକୁ ସପୋର୍ଟ କରି କିଛି କହିବାକୁ ଆସିଛନ୍ତି, ତାହେଲେ ମୋର ଆପଣଙ୍କ ସହିତ କଥା ହେବାର କୌଣସି ଆଗ୍ରହ ନାହିଁ।
କ'ଣ କହିଲୁ? ଆଗ୍ରହ ନାହିଁ? ଆଚ୍ଛା, ଏପର୍ଯ୍ୟନ୍ତ ତ ବଡ଼ ଆଗ୍ରହରେ ସୁଲେଖାର କଥା ସବୁ ଶୁଣୁଥିଲୁ।
କିନ୍ତୁ ଅପା, ଆପଣ ମୋ ଆଡ଼କୁ ଆଙ୍ଗୁଠି କ'ଣ ପାଇଁ ଉଠାଉଛନ୍ତି? ମୁଁ ଯାହା କରୁଛି ଏ ଘରର ମଙ୍ଗଳ ପାଇଁ କରୁଛି। ଅପା, ଆପଣ ଜାଣିଛନ୍ତି ମୁଁ ଖରାପ ନୁହଁ।
ତୁ ଖରାପ କି ଭଲ ସେ କଥା ମୁଁ ଜାଣିନି, ତୁ କିନ୍ତୁ ବହୁତ ସେଲଫିସ୍, ସେଇଟା ମୁଁ ଜାଣିଛି। ତୋ ପାଖରେ ଘରର ମଙ୍ଗଳ ଚିନ୍ତା କରିବାର ହୃଦୟ ନାହିଁ। ଆରତି, ତୋ ପୁଅଟା ଗଧ ନୁହେଁ।
ଆପଣ ସବୁବେଳେ ମତେ କାହିଁକି ତାନା ମାରୁଛନ୍ତି ଅପା? କାହିଁକି ନା ପିଲାବେଳୁ ତାକୁ ଆପଣ ସଂସ୍କାର ଦେଇ ବଢେଇଛନ୍ତି, ସେଇଥିପାଇଁ।
ମୁଁ ଜାଣିଛି ଆରତି, ରାଜଟା ଗଧ ନୁହେଁ, କିନ୍ତୁ ତୁ ସେ କଥା ଜାଣିଛୁ କି ନାହିଁ ସେଇଥିପାଇଁ ମୁଁ ତତେ କହିଲି।
ବୁଲେଇ ବଙ୍କେଇ କଥା କୁହନ୍ତୁନି ଅପା, ଯାହା କହିବା କଥା ଏକଦମ ରୋକଠୋକ କହିଦିଅନ୍ତୁ। ସିଧା କୁହନ୍ତୁ ଆପଣ ଏକ୍ଜାକ୍ଟଲି କ'ଣ କହିବାକୁ ଚାହୁଁଛନ୍ତି।
ମୁଁ ଏଇଆ କହିବାକୁ ଚାହୁଁଛି, ଅନ୍ୟମାନଙ୍କର କଥା ଶୁଣି ନିଜ ଘର ଭାଙ୍ଗିବା ପୁଅ ରାଜ ନୁହେଁ। ତାର ନିଜର ବହୁତ ବୁଦ୍ଧି ଅଛି, ତାର ବିଚାର କରିବାର ଶକ୍ତି ଅଛି। ଭଲ କ'ଣ ମନ୍ଦ କ'ଣ ସେ ନିଜେ ବୁଝିପାରୁଛି।
ମୁଁ ଜାଣେ ଅପା, ମୋ ପିଲାମାନଙ୍କୁ ମୁଁ କେତେ ଭଲ ପାଏ ଆପଣ ମଧ୍ୟ ଜାଣନ୍ତି।
ଯଦି ତୁ ଏତେ କଥା ଜାଣିଛୁ, ତାହେଲେ କ'ଣ ପାଇଁ ଭାବୁଛୁ ତୋ ପୁଅର ସ୍ତ୍ରୀ ଏ ଘରକୁ ବର୍ବାଦ କରିଦେବ ବୋଲି?
ବର୍ବାଦ କରିଦବ ନୁହଁ ଅପା, ବର୍ବାଦ କରିସାରିଲାଣି ସିଏ। ରାଜକୁ ବତେଇ ଶିଖେଇ ସିଏ ଏ ଘରକୁ ଭାଙ୍ଗି ସାରିଲାଣି।
ତୁ ଭୁଲ କହୁଛୁ ସୁଲେଖା, ଭୁଲ କହୁଛୁ ତୁ। ଏ ଘରକୁ ରାନୀ ନୁହେଁ, ତୁ ଭାଙ୍ଗୁଛୁ। ତୁ ଯେବେଠୁ ତୁ ଏ ଘରକୁ ବୋହୂ ହେଇ ଆସିଲୁଣି ନା, ପରସ୍ପରଙ୍କ ଭିତରେ ଭୁଲ ବୁଝାମଣା ସୃଷ୍ଟି କରି ତୁ ଏ ଘରକୁ ଭାଙ୍ଗିଦେବା ପାଇଁ ଚାହୁଁଛୁ। ଏଇ ଦୋଷ ମୁଁ ତୋ ଉପରେ ବି ଲଦି ଦେଇପାରିବି, କାହିଁକି ନା ତୁ ବି ଏ ଘରର ବୋହୂ। କିନ୍ତୁ ଜାଣିଛୁ, ମୁଁ କେବେ ବି ଏମିତି କରିବିନି, କାହିଁକି ନା ମୋ ପାଖରେ ମୋ ଘରର ସଂସ୍କାର ଅଛି। ଆରତି, ଏବେ ହୁଏତ ସମସ୍ତଙ୍କ କଥା ତତେ ଖରାପ ଲାଗୁଥାଇପାରେ, କିନ୍ତୁ ସମୟ ଆସିବ ତୁ ନିଶ୍ଚୟ ବୁଝିବୁ ସମସ୍ତେ ଯାହା କହୁଥିଲେ ଠିକ୍ କହୁଥିଲେ।
ଠିକ୍ ଅଛି ଅପା, ସେଭଳି ଦିନ ଆସିଲେ ମୁଁ ସତକୁ ସତ ମାନିଯିବି, କିନ୍ତୁ ମୁଁ ସିଓର ସେଭଳି ଦିନ କେବେ ବି ଆସିବନି, କାହିଁକି ନା ଗୋଟେ ମାର ହୃଦୟ କେତେବେଳେ ମିଛ କୁହେନି। ତମେ ମାନେ ମତେ କୁଆଡ଼େ ନେଇକି ଯାଉଛ?
ଟିକେ ଅପେକ୍ଷା କର, ସବୁ ଜାଣିପାରିବୁ।
ହଁ ପ୍ରୀତି, ଆଉ କିଛି ସମୟ ପରେ ସବୁ ସତ ସାମ୍ନାକୁ ଆସିବ।
ତମେ ମାନେ ମତେ ଯୁଆଡ଼େ ନେଇ ଯାହା ପ୍ରମାଣ ଦେଖେଇଲେ ବି ମୁଁ ତମ ଦି ଜଣଙ୍କୁ କେବେ ବି ବିଶ୍ୱାସ କରିବିନି।
ତମେ ଦି ଜଣ ଅଯଥାରେ ଏତେ ପରିଶ୍ରମ କରୁଛ। ମୁଁ ଭଲ ଭାବରେ ଜାଣିଛି ମୁଁ ସେ ଘରର ଝିଅ ନୁହେଁ। ଆଉ ହଁ, ମୋ ନିଷ୍ପତ୍ତି କେବେ ବି ବଦଳିବନି। ଏଇ, ତମେ ମାନେ ମତେ ଏଠିକି କାହିଁକି ଆଣିଛ? ମତେ ଲାଗୁଛି ମୁଁ ଆଗରୁ ଏଠିକି ଆସିଛି।
ହଁ ପ୍ରୀତି, ତମେ ଖାଲି ଏଠିକି ଆସିନ, ପୁରା 5 ବର୍ଷ ଏଠି ରହିଛ। ଇଏ ହେଉଛି ସେଇ ଅନାଥ ଆଶ୍ରମ ଯୋଉଠି ତମର ପିଲାଦିନ କଟିଛି।
ମୋ ପିଲାଦିନ ଏଇ ଅନାଥ ଆଶ୍ରମରେ କଟିଥିଲା, ଏକଥା ତମେ କେମିତି ଜାଣିଲ?
ତମେ ମାହେଶ୍ୱରୀ କଥାକୁ ସତ ଭାବୁଛ ନା ପ୍ରୀତି? ତାହେଲେ ଏବେ ଚିନ୍ତା କର, କୋଉ ମା କ'ଣ ତା ଛୁଆକୁ ଜନ୍ମ କରୁ କରୁ ଆଣିକି ଅନାଥ ଆଶ୍ରମରେ ଛାଡ଼ି ଦେଇପାରିବ କି?
ବାସ୍ ଆଉ କିଛି ସମୟ ପରେ ତୁ ପ୍ରକୃତ ସତ କ'ଣ ଜାଣିପାରିବୁ ପ୍ରୀତି। ଆସ।
ପ୍ରୀତି, ଆସ ଆସ।
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର ସାର୍।
ମ୍ୟାଡ଼ାମ୍, ଆଗରୁ ଏଠି ଉଷା ମ୍ୟାଡ଼ାମ୍ ଥିଲେ, ସେ ଏବେ ଅଛନ୍ତି ନା ନାହାନ୍ତି?
ଉଷା ମ୍ୟାଡ଼ାମ୍ ତ ଏବେ ଏଠି ନାହାନ୍ତି, ସେ ତାଙ୍କ ଝିଅଙ୍କୁ ଦେଖିବା ପାଇଁ ଯାଇଛନ୍ତି।
କେବେ ଆସିବେ ସିଏ?
ସିଏ ଆସିଲା ବେଳକୁ 3-4 ମାସ ଡେରି ହେଇଯିବ।
ଦେଖ, ତମ ଦି ଜଣଙ୍କର ଏ ନାଟକକୁ ମୁଁ ବିଶ୍ୱାସ କରିବିନି। ତମେ ମାନେ ମତେ ତମ ଘରର ଝିଅ ପ୍ରମାଣ କରିବା ପାଇଁ ଅଯଥା ଚେଷ୍ଟା କରନି। ଚାଲ ଘରକୁ ଫେରିଯିବା।
ସାର୍ ଗୋଟେ ମିନିଟ୍, ଉଷା ମ୍ୟାଡ଼ାମ୍ ଆସିଗଲେଣି। ମ୍ୟାମ୍, ଆପଣ ଆପଣଙ୍କ ଝିଅ ଘରକୁ ଯିବେ ଆଉ 3-4 ମାସ ପରେ ଫେରିବେ ବୋଲି କହୁଥିଲେ, କିନ୍ତୁ ଏତେ ଜଲ୍ଦି କେମିତି ଫେରି ଆସିଲେ?
ମୁଁ ସେଠି ଆଉ କିଛି ଦିନ ରହିଥାନ୍ତି, ହେଲେ ଝିଅକୁ ହଠାତ୍ ସର୍ଭିସ୍ ଟୁର୍ରେ ସିଙ୍ଗାପୁର ଯିବାକୁ ପଡ଼ିଲା। ମୁଁ ବାଧ୍ୟ ହେଇକି ଆସିଲି। ସେମାନେ ମୋତେ ଡାକୁଥିଲେ, କିନ୍ତୁ ମୁଁ ଆଶ୍ରମ କାମ ଛାଡ଼ି କୁଆଡ଼େ ଯାଇପାରିବିନି ବୋଲି ପଳେଇ ଆସିଲି।